ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ। କହିଲେ 5 ବର୍ଷ ମଧ୍ୟରେ 1,50,000 ଚାକିରି, ସରକାରୀ ଚାକିରି ପୂରଣ କରାଯିବ। ପ୍ରଥମ 2 ବର୍ଷରେ 65,000 ପଦବୀ ପୂରଣ ହେବ। ସବୁ ଜିଲ୍ଲାକୁ ରେଳପଥ ସଂଯୋଗ। ରାଜ୍ୟରେ 24 ଘଣ୍ଟା ବିଜୁଳି ଯୋଗାଣ ପ୍ରାଥମିକତା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ। ଚମ୍ପୁଆ ବିଜେଡି ବିଧାୟକ ସନା ମହାକୁଡ଼ଙ୍କୁ ନବୀନଙ୍କ ତେର୍ଛା ବାଣ। କାଲି ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ ବୋଲି ପ୍ରଶ୍ନ କଲେ। ସ୍ୱାସ୍ଥ୍ୟ ଖରାପ ଥିବା ପରେ ବିଜେପି ଆଡ଼କୁ ଯାଉଛ କି ବୋଲି କହିଲେ ନବୀନ। ବିଧାନସଭା ପ୍ରବେଶ ପଥରେ ଆଲୋଚନାକୁ ନେଇ ରାଜନୀତି ସରଗରମ। ଆଜି ସଂସଦରେ ଉପସ୍ଥାପିତ ହେବ ନୂଆ ଆୟକର ବିଲ୍। ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆୟକର ପ୍ରକ୍ରିୟା ସରଳ କରିବାକୁ ଏହି ବିଲ୍ରେ ରହିବ ବ୍ୟବସ୍ଥା। ଜଟିଳ ପ୍ରକ୍ରିୟାକୁ ହଟାଇ ପାରନ୍ତି ନିର୍ମଳା। ନୂଆ ବିଲ୍ରେ ଅଛି 23 ଚାପ୍ଟର, 536 ସବ୍ ଚାପ୍ଟର ଓ 16 ସିଡ୍ୟୁଲ୍। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଶିଂଟନ ଡିସିରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ପ୍ରଥମ ଆମେରିକା ଜାତୀୟ ଗୁଇନ୍ଦା ନିର୍ଦ୍ଦେଶକ ତୁଳସୀ ଗାବାର୍ଡଙ୍କ ସହ କଲେ ବୈଠକ। ପଟ୍ଟାମୁଣ୍ଡାଇରେ ବୁଲିଲା ଖଣ୍ଡା। ବିଚ୍ ରାସ୍ତାରେ ଖଣ୍ଡା ଧରି ବୁଲିଲେ ଅଜଣା ଯୁବକ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତଙ୍କ ଉନ୍ନତ ଭିଜୁଆଲ। ଘଟଣାର 2 ଦିନ ପରେ ବି ପୁଲିସ ଅଭିଯୁକ୍ତକୁ ଧରିନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ଧରାପଡ଼ିଲା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି କରିଥିବା ଦୁର୍ବୃତ୍ତ। ରାଜ୍ୟ ବାହାରୁ ଧରିଲା କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଚୋରି ସାମଗ୍ରୀ ଜବତ ହୋଇଥିବା ସୂଚନା। ନିରଞ୍ଜନଙ୍କ ସମେତ ଅନ୍ୟ ଜଣେ ବ୍ୟକ୍ତିଙ୍କ ଘରୁ ବି କରିଥିଲା ଚୋରି। ଲୁଟେରାଙ୍କ ଟାର୍ଗେଟରେ ବାହାଘର ଓ ବ୍ରତଘର ମଣ୍ଡପ। ପୁରୀ ମୋଚିସାହି ଛକ କଲ୍ୟାଣ ମଣ୍ଡପରେ ବ୍ରତଘର ଚାଲିଥିବା ବେଳେ ଗିଫ୍ଟ, ଟଙ୍କା ଓ ସୁନା ଅଳଙ୍କାର ଧରି ଚମ୍ପଟ ମାରିଲା ଦୁର୍ବୃତ୍ତ। କ୍ୟାମେରାରେ କଏଦ ହେଲା ଚୋରି କରୁଥିବା ଯୁବକର ଚିତ୍ର। ଟାଉନ ଥାନାରେ ଏତଲା ପରେ ପୋଲିସର ତନାଘନା। ୱାର୍କ ଫ୍ରମ୍ କାର୍। ବେଙ୍ଗାଲୁରୁରେ ବ୍ୟସ୍ତବହୁଳ ରାସ୍ତାରେ ଡ୍ରାଇଭିଂ ବେଳେ ଲ୍ୟାପଟପ୍ରେ କାମ କରୁଥିଲେ ମହିଳା। ଭିଜୁଆଲ ଭାଇରାଲ ହେବା ପରେ ବେପରୁଆ ଗାଡ଼ି ଚାଳନା ପାଇଁ ଫାଇନ୍ ଆଦାୟ କଲା ପୋଲିସ। କେହି ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ ଭିଡିଓ।